ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଚାଲିଛୁ ଝିଅର ଆଡମିସନ କରିବା ପାଇଁକା, ଆଉ ଝିଅର ସ୍କୁଲଟା ମୁଁ ଦେଖେଇବି। ଆଉ ତା ସ୍କୁଲ ନାଁ ହେଉଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲ। ଆଉ ସେ ସ୍କୁଲଟା କେମିତି କ'ଣ ହେଇଛି ଆଉ ତାର ଆଡମିସନ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି। ଆଉ ଯାଉଛୁ ଏବେ, ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି।
Hello. Hi.
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁ ଝିଅ ସ୍କୁଲକୁ। ଝିଅ ପୁରା ଖୁସି ଅଛି। ଆଉ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ତାର ସ୍କୁଲଟା ନିଶ୍ଚିନ୍ତ ଦେଖେଇବି। ତ୍ରିଷାର ସ୍କୁଲ ପାଖରେ ଅଲରେଡ଼ି ପହଞ୍ଚିଯାଇଛି। ଏଇଟା ତ୍ରିଷାର ସ୍କୁଲର ମେନ୍ ଗେଟ୍ଟା। ମେନ୍ ଗେଟ୍ଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ତା ଭିତରଟା ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ, ଆମେ ଭିତରକୁ ପଶିଗଲାଣୁ। ତ୍ରିଷା ଏଇଠି ବସିଛି, ବସି ଚୁପଚାପ, ମାନେ କିଛି କଥା ବି ପଚାରିଲେ କିଛି କହୁନି, ଚୁପଚାପ ବସିଛି। ପୁରା ଝାଳ ଫାଳ ବାହାରିଗଲାଣି ତାର। ଆଉ ତାର ଏଠି ଫର୍ମ ଫିଲ୍ଅପ୍ କରୁଛୁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାର ଆଡ଼ମିସନ୍ଟା କମ୍ପ୍ଲିଟ୍ ହେଇଯିବ। ଆଉ ଫର୍ମଟା ଅଲରେଡ଼ି ତା ବାପା ଫିଲ୍ଅପ୍ କରିସାରିଲାଣି। ଫିଲ୍ଅପ୍ କରି ସେ ଫର୍ମଟା ଡିପୋଜିଟ୍ କରୁଛନ୍ତି। ଫର୍ମ ଡିପୋଜିଟ୍ ପରେ ଆମେ ଟିକେ ଯିବୁ ତା କ୍ଲାସ୍ ରୁମ୍ ଯେଉଁପଟେ, ସେଟା ଟିକେ ଦେଖିବୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ତା କ୍ଲାସ୍ ରୁମ୍। ଏପଟେ ତା ହେଉଛି ତାର କ୍ଲାସ୍ ରୁମ୍। ତା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସ୍କୁଲର ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ହେଇଛି। ଏଇ ଯେଉଁ ସ୍କୁଲଟା ଦେଖାଉଛି, ଏଇଟା ହେଉଛି ତାର କ୍ଲାସ୍, ମାନେ ଏଇଠି କ୍ଲାସ୍ ରୁମ୍। ସେ ତା ମାନେ ସ୍କୁଲ ଖୋଲିଲେ ସେଠି ହିଁ ଯିବ ପାଠ ପଢ଼ିବା ପାଇଁକା। ଆଉ ଦେଖିପାରୁଥିବେ, ସେଠି ବହୁତ ମାନେ ଗାର୍ଡ଼େନ୍ ଫାର୍ଡ଼େନ୍ ବହୁତ ବଢ଼ିଆ ଅଛି। ତାର ବ୍ୟାକଗ୍ରାଉଣ୍ଡରେ ପିଲାମାନେ ଖେଳିବା ପାଇଁ ବହୁତ ମାନେ ଭଲ ଭଲ ଜିନିଷ କିଛି ଆଡ଼୍ କରିଛନ୍ତି। ତା ଭିତରେ ଚାଲନ୍ତୁ ଦେଖେଇବି। ରଖିଛନ୍ତି ବହୁତ କୁନି କୁନି ପକ୍ଷୀ ସବୁ ଅଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦେଖିପାରୁଥିବେ, ସେଠି ଯେଉଁ ଘରଟା ହେଇଛି, ସେଠି ହିଁ ପକ୍ଷୀ ସବୁ ରହୁଛନ୍ତି। ଚାଲନ୍ତୁ, ସେଠି ମୁଁ ପାଖକୁ ନେଇ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଅବଶ୍ୟ ଦେଖାଯାଉନି ଭଲସେ ଟିକେ, ତଥାପି ଆପଣମାନଙ୍କୁ ଚେଷ୍ଟା କରୁଛି ଦେଖେଇବା ପାଇଁକା। ଆଉ ତ୍ରିଷା ତାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲା। ତାକୁ ଦେଖିକି ବହୁତ ମଧ୍ୟ ଖୁସି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବଢ଼ିଆ ବହୁତ ପକ୍ଷୀ ଅଛନ୍ତି ତା ଭିତରେ। ଏତେ ଦେଖାଯାଉନି, ଡବଲ୍ ନେଟ୍ଟା ଦିଆହେଇଛି, ସେଥିପାଇଁ ଦେଖାଯାଉନି। ଆଉ ଏପଟେ ଗୋଟେ ସାଇଡ଼୍ ସିଢ଼ି ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖାଉଛି ତ୍ରିଷା ସେଠି ଗୋଟେ ହାତୀ ଅଛି, ତାପରେ ବସିବା ପାଇଁ ପୁରା ଖୁସି ଅଛି। କହିଲା, ମୁଁ ଯେ ହାତୀ ଉପରେ ବସିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଏଠି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ହେଇଛି, ଏଥିରେ ପାଣି ସେଥିରେ ଭର୍ତ୍ତି ଅଛି। ପିଲାମାନେ ମାନେ ଶନିବାର ସେଥିରେ ପାଣିରେ ଭର୍ତ୍ତି ହେଇ ତା ଭିତରେ ପିଲାମାନେ ସବୁ ଖେଳନ୍ତି। ଆଉ ସେଇଟା ଏବେ ବର୍ତ୍ତମାନ ସ୍କୁଲ ତ ଏବେ ବନ୍ଦ ଅଛି, ସେଥିପାଇଁ ଦେଖିପାରୁଥିବେ ତାର ସିଚୁଏସନ୍ ବି କିଛି ଭଲ ନାହିଁ। ଆଉ ଦେଖିବା, ଝିଅ ଏଥିରେ ଟିକେ ବସିଲା, ବହୁତ ଖୁସି ହେଇଗଲା। ଆଉ ତାର ସେଥିରେ କିଛି ଫଟୋ ସୁଟ୍ କରିଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେ ଫଟୋ ବି ମଧ୍ୟ ସେୟାର କରିନେବି। ଆଉ ସେଠି ବହୁତ ସେ ଗପୁଛି ଆଉ କେତେ ଖୁସି ଅଛି ସ୍କୁଲକୁ ଆସି। ଦେଖିପାରୁଥିବେ, ପୁରା ଝାଳ ପୁରା ହେଇଗଲାଣି ଏପଟ ସେପଟ ବୁଲିକି। ଖରା ବି ବହୁତ ଜୋରେ ହେଉଥିଲା। ଦେଖନ୍ତୁ, ତାର ଏଇ ଯେଉଁ ଫଟୋଟା ମୁଁ ସେଠି ଉଠେଇଥିଲି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ମାସ୍କ ଖୋଲୁନଥିଲା, ତାକୁ ଟିକେ କହିଲାରୁ ମାସ୍କ ଖୋଲିଛି। ଆଉ ଏଇଟା ହେଉଛି ତାର ଯେଉଁ ସ୍କୁଲ ଭିତର, ମାନେ ଯେଉଁ ରୁମ୍ରେ ପଢ଼ିବ ତାର ଏଇଟା ତାଲା ପଡ଼ିଛି ଯେହେତୁ ଦେଖାଯାଉନି, ତ ଆପଣ ଟିକେ ଟିକେ ଦେଖେଇଦେଲି। ଆଉ ଯିବୁ ତାର ଅଫିସରେ ଟିକେ ସାର୍ଙ୍କ ସହିତ କଥା ହେଇକି। ଚାଲନ୍ତୁ ଫ୍ରେଣ୍ଡସ୍, ତା ଅଫିସ୍ ଭିତରକୁ ଟିକେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ପୁରା ଅଫିସ୍ ଭିତରେ ଦେଖେଇ ନହେଲେ ତଥାପି ତା ଭିତରକୁ ଏଣ୍ଟ୍ରି କଲାବେଳକୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଭିତରଟା କେମିତି ହେଇଛି ମୋତେ ପକ୍କା କମେଣ୍ଟ କରି କହିବେ। ଦେଖିଲେ ତ ଫ୍ରେଣ୍ଡସ୍, ପ୍ରିୟାଂଶର ସ୍କୁଲ କେତେ ବଢ଼ିଆ ହେଇଛି। ଆଉ ତାର ଆଉ ଟିକେ ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ଏଇଟା ହେଉଛି ଶ୍ରୀମା ଅରବିନ୍ଦଙ୍କର ସମାଧି। ଏଠି ସ୍କୁଲ ମାନେ ପିଲାମାନଙ୍କ ପ୍ରେୟାର ହୁଏ। ଆଉ ତା ଭିତରଟା ଏବେ ଲକ୍ ଅଛି, ଦେଖେଇ ହେବନି, ତଥାପି ତାର ଚାରିପଟ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଦେଖେଇ ଦେଉଛି। ରିଏଲି ସ୍କୁଲ ଭିତରକୁ ପଶିଗଲେ ବହୁତ ବଢ଼ିଆ ଦେଖାଯାଉଛି। ତାର ଗାର୍ଡ଼େନ୍ ଫାର୍ଡ଼େନ୍ ଆଉ ତାର ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ଏଠି ମଧ୍ୟ କିଛି କିଛି ଫଟୋ ଆମେ ସୁଟ୍ କରିଛୁ। ସେ ଫଟୋ ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିବ ଏଇଟା। ଏବେ ଟିକେ ଦେଖେଇଦେବି ତାଙ୍କର ହଷ୍ଟେଲ ରହୁଛି, ଆଉ ଯେଉଁଠି ମ୍ୟୁଜିକ୍ ଶିକ୍ଷା ହୁଏ, ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ପିଲାମାନଙ୍କୁ ସବୁ ମ୍ୟୁଜିକ୍ ଶିଖାଯାଏ। ଏବେ ତ ସବୁ ଲକ୍ ପଡ଼ିଛି ଯେହେତୁ ଭିତରକୁ କିଛି ଦେଖେଇ ହେଉନି। ଯାହା ଟିକେ ବାହାରୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତା ଫ୍ରଣ୍ଟରେ ଗାର୍ଡ଼େନ୍ ଗୁଡ଼ା ବହୁତ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେଠି କ'ଣ ସେଇଟା ମୁଁ କହିପାରିବିନି, ସେ ଦେଖାଯାଉଛି। ସେଇଟା ମାଆଙ୍କର ସମାଧିଟା। ଆଉ ସେ ଗାର୍ଡ଼େନ୍ ତ ମସ୍ତ, ପୁରା ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି ହଷ୍ଟେଲଟା। ହଷ୍ଟେଲଟା ଟିକେ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି +2 ସାଇନ୍ସ ପର୍ଯ୍ୟନ୍ତ ମାନେ ରହୁଛି, ପୁରା ନର୍ସରୀ ଠାରୁ କ୍ଲାସ୍।
ଆଉ ଫୋର୍ କ୍ଲାସ୍ରୁ ହଷ୍ଟେଲର ସୁବିଧା ରହୁଛି। ଫୋର୍ କି କ'ଣ ଫାଇଭ୍ କହିପାରିବିନି, କନଫର୍ମ ବି ନୁହେଁ। ଦେଖିପାରୁଥିବେ, ସେଟା ମଧ୍ୟ ସ୍କୁଲ ବସ୍ ରହୁଛି। ଆପଣମାନଙ୍କୁ ସବୁ ସ୍କୁଲର ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଦେଖିଥିଲି। ଏଇଟା ଏଣ୍ଟ୍ରି କଲାବେଳେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା। ଏବେ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ଦେଖନ୍ତୁ ତ୍ରିଷା କେମିତି ଆଗେ ଆଗେ ଚାଲିଯାଉଛି। Thank you for watching my video. Please subscribe.